କଟକ ଜିଲ୍ଲା ସାଲେପୁର ଜନାର୍ଦ୍ଦନପୁର ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ତେବେ 2 ଦିନ ବ୍ୟାପୀ ହୋଇଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ପରେ ଉଦଯାପନୀ ଉତ୍ସବକୁ ରଙ୍ଗାରଙ୍ଗ ଭାବେ ଆୟୋଜନ କରିଥିବା ବେଳେ ବିଭିନ୍ନ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ପିଲାମାନେ। ତେବେ ପ୍ରଧାନ ଶିକ୍ଷକ ଦେବପ୍ରସାଦ କରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବଂଶୀଧର ବେହେରା, ମୁଖ୍ୟବକ୍ତା ଭାବେ ଶିକ୍ଷାବିତ୍ ରବୀନ୍ଦ୍ରନାଥ ପ୍ରଧାନ, ସମ୍ମାନିତ ଅତିଥି ଦେବେନ୍ଦ୍ରନାଥ ସେଠୀ ଓ ପରିଚାଳନା କମିଟି ସଭାପତି ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଦୀର୍ଘ 2 ବର୍ଷ ଧରି ଏ କରୋନା ସକାଶେ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ବନ୍ଦ ଥିଲା। ଯାହା ହଉ, ଈଶ୍ୱରଙ୍କ କୃପାରୁ ଏ ବର୍ଷ ଆମେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆଜି ଉଦଯାପନ ଦିବସରେ ଖୁବ୍ ସୁନ୍ଦର ଭାବେ, ଆକର୍ଷଣୀୟ ଭାବେ ପିଲାମାନେ ତାଙ୍କର ସମସ୍ତ କୃତିତ୍ୱ ପ୍ରଦର୍ଶନ କରାଇଲେ ଏବଂ ସେମାନଙ୍କୁ ପୁରସ୍କାର ବିତରଣ କରାଗଲା। ଆଜି ଏକ ଭବ୍ୟ ପରିବେଶରେ, ଆନନ୍ଦଦାୟକ ପରିବେଶରେ ସମସ୍ତ ଅତିଥିଗଣ ଏବଂ ଆମେ ସମସ୍ତେ ଆଜିର କାର୍ଯ୍ୟକୁ ସମାପନ କରିଥିଲୁ।
ସୌମ୍ୟରଞ୍ଜନ ପାତ୍ର ଲଙ୍ଗ ଜମ୍ପରେ ସେକେଣ୍ଡ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।